ଛୁଆ 4 ମାସ ହେଲା ପଡ଼ିକି ରହିଛି, ମୋ ଛୁଆକୁ ସେ ଚିହ୍ନି ବି ପାରୁନାହାନ୍ତି। କେତେ ବିକଳ ହେଇକି ଡାକୁଛି, ବାପା, ମୁଁ ତ ମତେ ହନ କହୁଛି। ଜମି ବିକି ଦେଇଛି, ତାଙ୍କ ବାଇକ୍ ବିକି ଦେଇଛି, ମୋ ଜିନିଷ ବିକି ଦେଇଛି, ସବୁ ଚାଲିଗଲାଣି, କିନ୍ତୁ ମୋ ସ୍ୱାମୀଙ୍କର ଖର୍ଚ୍ଚ ମୁଁ ତୁଲେଇ ପାରୁନାହିଁ। କାହାକୁ ମାଗିବୁନି, କରିବୁନି, କାହାକୁ କେତେବେଳେ ହାତ ପାତିବୁନି। ତୁ ଯେତେବେଳେ ଯାହା ଦରକାର ତୁ ମୋତେ ମାଗିବୁ, କାହାକୁ ମାଗିବୁ। ଖାଇବା ବି ଫାଷ୍ଟ ଫାଷ୍ଟ ଆମେ ପାଉନଥିଲୁ। ସେ ନ୍ୟୁଜ୍ ପରେ ପରେ ଗୋଟେ ସାର୍ ଏଇଠି ଯେଉଁ ଅଛନ୍ତି, ସେ ଆମକୁ 2 ଟାଇମ୍ ଖାଇତେ ଦେଉଛନ୍ତି। ଛୋଟ ଛୋଟ ଛୁଆ ଦୁଇଟା, ମୋ ଛୁଆ ପୁରା ବିକଳ ହେଇଗଲେଣି ତାଙ୍କ ବାପାଙ୍କ ପାଇଁ। ଆଉ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ମୋ ସ୍ୱାମୀକି ଭଲ କରିପାରିବି। ଏତିକି ସମସ୍ତଙ୍କ ହାତ ପାତୁଛି, ମୋତେ ସାହାଯ୍ୟ କରନ୍ତୁ, ମୁଁ ମୋ ସ୍ୱାମୀକି ଯେମିତି ଭଲ କରିପାରେ।
ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ପାଖରେ ଥିବା ସୁନା ଗହଣା ବିକି ସାରିଛନ୍ତି, ତାଙ୍କ ପାଖରେ ଥିବା ଜମିବାଡ଼ି ମଧ୍ୟ ବିକ୍ରି କରିସାରିଛନ୍ତି। ଏବେ ତାଙ୍କ ପାଖରେ ନା ଖାଇବାକୁ ଟଙ୍କାଟେ ଅଛି, ନା ରହିବାକୁ ଟଙ୍କାଟେ ଅଛି। ଏବେ ଟୋଟାଲ ହସ୍ପିଟାଲ ପାଇଁ ତାଙ୍କ ସ୍ୱାମୀ ଏଠାରେ ଅଛନ୍ତି। ଜୀବନ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ ଚଲାଉଛନ୍ତି ଏହି ସ୍ୱାମୀ ସ୍ତ୍ରୀ। ତେବେ ଆଜି ସନ୍ତୋଷ ମେମୋରିଆଲ ହସ୍ପିଟାଲରେ ଜଣେ ରୋଗୀଙ୍କର କାହାଣୀ ଆପଣଙ୍କ ଛାତି ନିହାତି ଥରେଇବ। ଚାଲନ୍ତୁ ଶୁଣିବା। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଆମେ ଅନେକ ସାରା ଉଦାହରଣ ଦେଖିଛେ, ଯେଉଁଠିକି ଗୋଟେ ସ୍ୱାମୀ ସ୍ତ୍ରୀ ପାଇଁ ଅନେକ କିଛି କରିଥାଏ, ଗୋଟେ ସ୍ତ୍ରୀ ସ୍ୱାମୀ ପାଇଁ ଅନେକ କିଛି କରିଥାଏ। କିନ୍ତୁ ଆଜିକା ସମାଜରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ କରୁଛି? ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀର ଖରାପ ଅବସ୍ଥା ଦେଖେ, ଯେତେବେଳେ ଦେଖେ କି ତା ସ୍ୱାମୀ କମ୍ ଟଙ୍କା ରୋଜଗାର କରୁଛି, ଯେତେବେଳେ ଦେଖେ କି ତା ସ୍ୱାମୀ ସେତେ ଦେଖିବାକୁ ସୁନ୍ଦର ନୁହଁ, ଦେଖିବା ପାଇଁ ଏତେ ଭଲ ଦେଖାଯାଉନି, ତ ସେଠି ଗୋଟେ ସ୍ତ୍ରୀ କ'ଣ କରନ୍ତି ନା ତା ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କୌଣସି ଆଡ଼େ ଚାଲିଯାଆନ୍ତି, ପରକ୍ରିୟା ପ୍ରୀତି ଦେଖନ୍ତି। ଏସବୁ ଭିତରେ ଆମେ ଆଜି ଆପଣଙ୍କୁ ଆଉ ଜଣେ ସତ୍ୟବାନ ଆଉ ସାବିତ୍ରୀଙ୍କ କଥା ଦେଖେଇବୁ, ଯେଉଁଠିକି ଭାଇ ଜଣକ ବେଡ଼୍ରେ ପଡ଼ିଛନ୍ତି, ହସ୍ପିଟାଲ ବେଡ଼୍ରେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯିଏକି ବର୍ତ୍ତମାନ ପାଇଁ ତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ସଂଘର୍ଷ କରୁଛନ୍ତି। ପାଖରେ ଖାଇବା ପାଇଁ ଟଙ୍କାଟେ ନାହିଁ, ଜମିବାଡ଼ି ଯାହା ଥିଲା ସ୍ୱାମୀଙ୍କ ପାଇଁ ତାକୁ ବିକି ସାରିଲେଣି। ଆଉ ତାଙ୍କ ସବୁଠୁ ଦୁଃଖର କଥା ହେଲା, ତାଙ୍କ ବାପା ହେଉଛନ୍ତି ଜଣେ ଗୁପଚୁପ୍ ବିକାଳି, ଆଉ ଗୁପଚୁପ୍ ବେପାର କରି ସେ ଯାହା ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକି ଟଙ୍କା ସେ ନିଜର ଜ୍ୱାଇଁକୁ ଭଲ କରିବା ପାଇଁ ତାଙ୍କ ଝିଅ ହାତରେ ପଠାନ୍ତି। କିନ୍ତୁ ଏ ସବୁ ଭିତରେ ହସ୍ପିଟାଲ ତରଫରୁ ବି ଗୋଟେ କଥା ଆସୁଛି କି ଆପଣ ଯଦି ଟଙ୍କା ପଇଠ ନ କରିପାରିବେ, ଯଦି ଟ୍ରିଟମେଣ୍ଟ ପାଇଁ ସେତେଟା ଟଙ୍କା ନ ଯୋଗାଇ ପାରିବେ, ତାହେଲେ ସ୍ୱାମୀଙ୍କୁ ଭଲ କରିବା ଗୋଟେ ପ୍ରକାର କଷ୍ଟକର କଥା ହେଇଯିବ। ଆମ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। ଚାଲନ୍ତୁ, ଆଜିର ଯେଉଁ ଦୁଃଖ ଭରା କାହାଣୀ ଅଛି, ଛାତି ଥରେଇଲା ଭଳି ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ଘଟଣାଟି କ'ଣ ହେଇଥିଲା ଆମେ ସେ ବିଷୟରେ ତ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମିଲି ଖିଲାର।
ଆପଣଙ୍କ ଘର କେଉଁଠି?
ଭଦ୍ରକ।
ଭଦ୍ରକ। ଭାଇଙ୍କ ନାଁ କ'ଣ?
ହେମନ୍ତ ଖିଲାର।
ଘଟଣାଟି କେମିତି କ'ଣ ଘଟିଲା ଆଉ ଆଜି ଆପଣ ମେଡ଼ିକାଲରେ ଅଛନ୍ତି?
ବାଇକ୍ ଆକ୍ସିଡେଣ୍ଟ ହେଲା।
Bike accident.
ଆମେ ଭଦ୍ରକ ନେଇଥିଲୁ, ଭଦ୍ରକରୁ କଟକ ନେଇଥିଲୁ। କଟକ ଅପରେସନ୍ ପରେ ପରେ ସେ କହିଲେ ଯେ ପାରାଲିସ୍ ହେଇଯାଇଛି ଗୋଡ଼ ହାତ, ଫିଜିଓଥେରାପି ଦ୍ୱାରା ସେ ରିକଭର କରିବେ। ଆମେ ଏଠି 5 ମାସ ହେଲାଣି ରହିଛୁ। 5 ମାସ ହେଇକି ରହିଛୁ, ଖାଇତେ ଫାଷ୍ଟ ପାଉନଥିଲୁ। ଯେଉଁ ନ୍ୟୁଜ୍ ଛାଡ଼ିଥିଲୁ, ଏଠି ଗୋଟେ ସାର୍ ଆମକୁ 2 ଟାଇମ୍ ଖାଇତେ ଦେଉଛନ୍ତି। ସେ ଦିଦି ଯିଏ ଆମକୁ ବହୁତ ସାହାଯ୍ୟ ବି କରୁଛନ୍ତି। ଏବେ ଖାଇତେ ମୁଁ ପାଉଛି ସତ, କିନ୍ତୁ ମୋ ସ୍ୱାମୀକି ଭଲ କରିବା ପାଇଁ ମୋ ପାଖରେ ଅର୍ଥ ନାହିଁ।
ମୋ ଛୋଟ ଛୋଟ ଛୁଆ ଦୁଇଟା।
କେତେ ବୟସର?
ଗୋଟେ 9 ବର୍ଷର ଆଉ ଗୋଟେ 13 ବର୍ଷର।
ଏବେ ସିଏ କୋଉଠି ଅଛନ୍ତି?
ଗୋଟେ ମାମୁଁ ଏଠି ଅଛି, ଗୋଟେ ମୋ ପାଖରେ ରହୁଥିଲା। ଦେହ ଖରାପ ହେଇଥିଲା, ପଳେଇ ଯାଇଥିଲା, ତାପରେ ଭଲ ହେଲା ପରେ ଆସିଥିଲା।
ଯେତେବେଳେ ଆପଣ ଜମିବାଡ଼ି ସବୁ ବିକିଲେ, କ'ଣ ସେତେବେଳେ କ'ଣ ସିଚୁଏସନ୍ ଥିଲା? ଜମିବାଡ଼ି ବିକିବାକୁ ଆପଣଙ୍କୁ କ'ଣ ପାଇଁ ପଡ଼ିଲା?
ସିଚୁଏସନ୍ କଣ୍ଡିସନ୍ ଖରାପ ଥିଲା ଆହୁରି ବି। ହେଲେ ମୁଁ କହିଲି ସବୁ ଗଲେ ବି ସୁଦ୍ଧା ମୋର ଦୁଃଖ ନାହିଁ, କିନ୍ତୁ ମୋ ସ୍ୱାମୀ ଭଲ ହେଇକି ମୋ ଛୁଆଙ୍କ ପାଖରେ ବସିବା ଦରକାର।
ତ ସେଥିପାଇଁ ଆପଣ ଜମିବାଡ଼ି ବି ବିକିଦେଲେ? ଜମିବାଡ଼ି ପରେ ଆପଣ ସୁନା ଗହଣା ବି ନିଜର ସବୁ ବିକିଦେଲେ?
କିଛି ବି ସାର୍ ନାହିଁ ମୋ ପାଖର। ଖାଇବା ପାଇଁ ବି ଆମେ ପାଇବୁନୁ, ବିଆ ପରେ ପରେ ଖାଇତେ ବି ପାଇବୁନୁ। ମୋ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଜାମା ପଟା ଗୋଟେ କିଣି ପାରୁନାହାନ୍ତି।
ଆପଣଙ୍କ ଘରର ସପୋର୍ଟ କେମିତି କ'ଣ ରହିଛି? ଆପଣ ବାପ ଘର, ଶ୍ୱଶୁର ଘର?
ବାପ ଘର ମୋ ବାପା ଗୁପଚୁପ ବେପାର କରନ୍ତି, ମାନେ ପୁଅ ଟ୍ୟୁସନ୍ ପଇସା ଦେଉଛନ୍ତି, ଏଠି ବି ପଠାନ୍ତି ଯେତିକି ବେପାର କରନ୍ତି। ମୋ ଶ୍ୱଶୁର ବୟସ ହେଇଗଲାଣି, ସେ କିଛି କରିପାରୁନାହାନ୍ତି। ତାଙ୍କ ଭାଇମାନେ ଯାହା ସପୋର୍ଟ କରିଥିଲେ ଏଇ ସାଥେ ତାଙ୍କ ପାଖରେ ଅର୍ଥ ନାହିଁ, ସେ କିଛି ସପୋର୍ଟ କରିପାରୁନାହାନ୍ତି।
ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage ହେଇଥିଲା। ସବୁ କିଛି ଠିକ୍ ଠାକ୍ ଚାଲିଥିଲା?
ସବୁ ଠିକ୍ ଠାକ୍ ଚାଲିଥିଲା, ଆମର ଅଭାବ କିଛି ନଥିଲା। ଖାଇବା ପାଇଁ, ପିଇବା ପାଇଁ, ମୋ ଛୁଆ ପିନ୍ଧିବା ପାଇଁ କୌଣସି ଅଭାବ ରଖିନଥିଲେ। ଏଇ ସାଥେ ଗୋଟେ ଭଲ ଜିନିଷଟା ଦେଖିଲେ ଆମେ ଖାଇ ବି ପାରୁନାହୁଁ।
ସାର୍ କେମିତି କ'ଣ ଆପଣ, ମାନେ ଭାଇ କେମିତି କ'ଣ, ଆପଣଙ୍କ ବ୍ୟବହାର କେମିତି କ'ଣ?
ବହୁତ ଭଲ ପାଆନ୍ତି ସିଏ ମୋତେ, ବହୁତ ଭଲ ପାଆନ୍ତି, ମୋ ଛୁଆକୁ ବି ବହୁତ ଭଲ ପାଆନ୍ତି। ମୋ ଛୁଆ ତାଙ୍କ ଜୀବନ। କିନ୍ତୁ ମୋ ଛୁଆ 4 ମାସ ହେଲା ପଡ଼ିକି ରହିଛି, ମୋ ଛୁଆକୁ ସେ ଚିହ୍ନି ବି ପାରୁନାହାନ୍ତି। କେତେ ବିକଳ ହେଇକି ଡାକୁଛି, ବାପା ମୁଁ ତମ ଧନ କହୁଛି, ସେ ଜାଣି ବି ପାରୁନାହାନ୍ତି, ଚିହ୍ନି ବି ପାରୁନାହାନ୍ତି ମୋ ପୁଅକୁ ସେ।
କିଏ ଏଠିକି ଆସୁଛନ୍ତି, ଦେଖା କରୁଛନ୍ତି ଆପଣ?
ମୋ ବାପା ଆସନ୍ତି, ତାଙ୍କ ବାପା ବି ଆସନ୍ତି, ଏମିତି ଆସନ୍ତି ସମସ୍ତେ ଦେଖା କରିବା ପାଇଁ।
ଏବେ ଖାଇବା ପିଇବା କେମିତି କରୁଛନ୍ତି? ଚଲାବୁଲା କରିପାରୁଛନ୍ତି ନା ନାହିଁ?
ନାଇଁ ସାର୍, ଚଲାବୁଲା କରିପାରୁନାହାନ୍ତି, ହ୍ୱିଲ୍ ଚେୟାର ବସେଇକି ବୁଲଉଛୁ। ଚଲାବୁଲା କିଛି କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି କି ଆମକୁ ଚିହ୍ନି ବି ପାରୁନାହାନ୍ତି କି ଡାକି ବି ପାରୁନାହାନ୍ତି।
ମ୍ୟାଡ଼ାମ୍, ଗୋଟେ କଥା କହିବେ, ଏଇ ଯେଉଁ କଳି ଯୁଗରେ ଆପଣ ଚାହିଁଥିଲେ ଆପଣ ବି ଛାଡ଼ିକିରି ଯାଇପାରିଥାନ୍ତେ। ଆମେ ଦେଖିଛୁ ଅନେକ ଜଣ ତାଙ୍କ ସ୍ୱାମୀକୁ ଛାଡ଼ି ଦିଅନ୍ତି ଭଲ ଥିଲାବେଳେ। ଆପଣ ଏତେ କଷ୍ଟ ପରିଶ୍ରମ ସହିକି ମାନେ ଭାଇଙ୍କ ସହିତ ଅଛନ୍ତି, ନିଜ ସ୍ୱାମୀ ସହିତ ଏତେ କଷ୍ଟରେ କେମିତି ଆପଣ ଧୈର୍ଯ୍ୟ କେଉଁଠୁ ଆଣୁଛନ୍ତି?
ମୋ ଆଖି ଲୁହ ଗଡ଼ୁଛି ସତ, କିନ୍ତୁ ଫିର୍ ବି ମୋର ବିଶ୍ୱାସ ମୋ ଛୁଆ ବି ଭଲ ହେଇକି ମୋତେ ଡାକିବେ, ମୋ ଛୁଆକୁ ଡାକି ମୋ ପାଖରେ ସବୁଦିନ ପାଇଁ ରହିଥିବେ, ମୋର ବିଶ୍ୱାସ ଅଛି।
ଆମେ ଏମିତି ବି ଶୁଣିଛୁ କି କୁଆଡ଼େ ଆପଣଙ୍କୁ କୁହାଯାଇଛି ଯେ ସିଏ ଆଉ ଭଲ ହେଇପାରିବନି, ତାର ଶେଷ ସମୟ ଆସିଗଲା, ତୁ ତାକୁ ଛାଡ଼ିକି ପଳେଇ ଆସେ, ଏମିତି କିଏ କହିଛନ୍ତି ଆପଣଙ୍କୁ?
କହିଛନ୍ତି ସେ ଭଲ ହେଇପାରିବନି, ଚାଲିପାରିବନି, ଛିଡ଼ା ହେଇ ବି ପାରିବନି, ମୋତେ ବହୁତ କଥା କହିଛନ୍ତି। କିନ୍ତୁ ତଥାପି ମୋ ମନକୁ ଷ୍ଟ୍ରଙ୍ଗ କରିକି, ନିଜକୁ ଷ୍ଟ୍ରଙ୍ଗ କରିକି ମୁଁ ଅଛି। ମୋର ବିଶ୍ୱାସ ମୋ ସ୍ୱାମୀ ଭଲ ହେଇଯିବେ, ମୋର ବିଶ୍ୱାସ।
ଆଖିର ଲୁହ ଆପଣଙ୍କର ଓଠ ପିଇ ଯାଉଛି, ଆମେ ଦେଖିଲୁଣି। ଆମକୁ ଦେଖିବା ପରଠୁ ଦର୍ଶକ, ଆମେ ଯେତେ ସମୟ ହେଲାଣି ଏଠି ଅଛୁ, ଆଖିରୁ ଲୁହ ତାଙ୍କର ବନ୍ଦ ହେଉନାହିଁ। ଏଭଳି ନାରୀଙ୍କୁ ଗୋଟେ ସାହସର ଆବଶ୍ୟକତା ରହିଛି। ଏଭଳି ନାରୀମାନଙ୍କୁ ଆପଣ ଯଦି ଚାହିଁବେ ତାଙ୍କର ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ, ଆପଣ ଆମ ଯେଉଁ ଫୋନ୍ପେ ନମ୍ବର ରହିଛି ସେଥିରେ ତାଙ୍କୁ ଫୋନ୍ପେ ମାନେ ସାହାଯ୍ୟ ପଠାଇ ପାରିବେ। ଆପଣ ଏଭଳି ନାରୀମାନଙ୍କୁ ସହାୟତାର ଆବଶ୍ୟକତା ରହିଛି। ଏହା କେବଳ ଆମ ଓଡ଼ିଶାବାସୀ କୁହନ୍ତୁ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ମ୍ୟାଡ଼ାମ୍, ଏଇ ଯେଉଁ ମାନେ ଖର୍ଚ୍ଚ କେମିତି କ'ଣ ହେଉଛି? ମାସକୁ କେତେ ଟଙ୍କା ଖର୍ଚ୍ଚ, ଦିନକୁ କେତେ ଖର୍ଚ୍ଚ ହେଉଛି?
ମାସକୁ 70,000 ପଳେଇ ହେଉଛି, ଦିନକୁ 3,000 4,000 ଏମିତି ପଳେଇ ଯାଉଛି।
ଇଏ ତ ଆପଣ ତ ଆପଣଙ୍କ ପାଖରେ ତ ଟଙ୍କାଟେ ନାହିଁ, ଏ ଖର୍ଚ୍ଚ କେମିତି ଆପଣ ତୁଲେଇବେ?
ସେ ଯେଉଁ ଭିଡ଼ିଓ ଛାଡ଼ିଦେନି, ଯାହା ହେଲ୍ପ କରୁଥିଲେ ସେ ତାର ହେଲ୍ପ, ଆଉ ବାକି ପଇସା ହେଇଗଲାଣି, ଦେଇ ବି ପାରୁନାହିଁ। ବିଲ୍ ମାଗୁଛନ୍ତି, ପଇସା ଦେଇ ବି ପାରୁନାହିଁ। ସେଇଥିପାଇଁ ଯଦି ସମସ୍ତେ ସାହାଯ୍ୟ।
କେବେ ହସ୍ପିଟାଲ କହିନି ଯେ ପଇସା ଦେଇପାରୁନାହାନ୍ତି, ଆମେ ଆପଣଙ୍କୁ ବାହାର କରିଦେବୁ ମେଡ଼ିକାଲରୁ? କାହିଁକିନା ପ୍ରାଇଭେଟ୍ ମେଡ଼ିକାଲରେ ତ ଆମେ ଦେଖୁ କି ସେମାନେ ଟ୍ରିଟମେଣ୍ଟ ବି କରନ୍ତିନି, ସେମାନେ ରୋଗୀକୁ ଟଙ୍କା ସରିଗଲେ, ଟଙ୍କା ନ ଦେଇପାରିଲେ କାଢ଼ି ଦିଅନ୍ତି। କିନ୍ତୁ ଆପଣ ଯେଉଁ ସନ୍ତୋଷ ମେମୋରିଆଲ ହସ୍ପିଟାଲରେ ଅଛନ୍ତି, ସେଠି ଏମିତି କିଛି ବ୍ୟବହାର ଆପଣଙ୍କୁ?
ନା, ଖରାପ ବ୍ୟବହାର କିଛି କରିନାହାନ୍ତି। ଆଉ ନ ଦେଇ ପାରିଲେ କୁହ ମାଗନ୍ତି ବିଲ୍ ଭର ବୋଲି। ମୁଁ କୁହେ ମୁଁ ଆଜି ଭରି ପାରୁନି, କାଲିକି ଭରିବି। କିନ୍ତୁ ସେ ଦିନେ କହିନାହାନ୍ତି ତୁମେ ବାହାରି ଯାଅ ବୋଲି, କେବେ ବି କହିନାହାନ୍ତି।
ସନ୍ତୋଷ ମେମୋରିଆଲ ହସ୍ପିଟାଲ ଦର୍ଶକ ବର୍ତ୍ତମାନ ପାଇଁ ଆମେ ଅଛୁ। ପଇସା ବାକି ଅଛି, ତଥାପି ଯେହେତୁ ଏଠାରେ ରୋଗୀର କଣ୍ଡିସନ୍ ଏମିତି ରହିଛି, ତା'ର ଫାଇନାନ୍ସିଆଲ କଣ୍ଡିସନ୍ ବି ସେତେ ନାହିଁ। ଆଉ ମ୍ୟାଡ଼ାମକୁ ବି ଆପଣ ଦେଖିପାରୁଥିବେ, ଆମେ ଆମକୁ କଷ୍ଟ ଲାଗୁଛି ପଚାରିବା ପାଇଁ, କିନ୍ତୁ ଯେହେତୁ ଏସବୁ ଡିଟେଲରେ ଆମେ ଆପଣଙ୍କୁ ଜଣେଇବା ବି ଦରକାର କି କିଭଳି ଭାବରେ ପ୍ରାଇଭେଟ୍ ମେଡ଼ିକାଲରେ ବି ହୃଦୟ ଅଛି। ଆପଣ ଯେଉଁ ପୂର୍ବରୁ ଭାବନ୍ତି କି ପ୍ରାଇଭେଟ୍ ମେଡ଼ିକାଲରେ ଆମକୁ ରୋଗୀମାନଙ୍କୁ ଶୋଷଣ କରନ୍ତି, କିନ୍ତୁ ଏହା ଗୋଟେ ବ୍ୟତିକ୍ରମ ଆମେ ଦେଖୁଛୁ ସନ୍ତୋଷ ମେମୋରିଆଲ ହସ୍ପିଟାଲରେ। ମ୍ୟାଡ଼ାମ୍, ଡାକ୍ତର କ'ଣ କହିଛନ୍ତି, ସେ ରିକଭରି କରିପାରିବେ ନା ନାହିଁ?
ହଁ ସାର୍, କହିଛନ୍ତି ରିକଭର୍ କରିବେ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଲେ ସେ ଠିକ୍ ହେଇଯିବେ। ମେଡ଼ିସିନ ଦେବା ପାଇଁ ମୋ ପାଖରେ ଅର୍ଥ ନାହିଁ। ମେଡ଼ିସିନ ମୁଁ ଦେଇପାରୁନି, ଯେଉଁ ଯେଉଁ ମେଡ଼ିସିନ ଦରକାର ମୁଁ ଦେଇପାରୁନି, କି ଗୋଟେ ପ୍ରୋଟିନ୍ ପାଉଡ଼ରଟେ କି ଗୋଟେ ହର୍ଲିକ୍ସଟେ ବି ମୁଁ ଦେଇପାରୁନି।
ଟିକେ ପ୍ରୋଟିନ୍ କି ଅଲଗା କିଛି ମାନେ ଖାଇଲେ ବି ସେ ରିକଭରି ଟିକେ ଜଲ୍ଦି ହୁଅନ୍ତା, ନାଇଁ କି?
ପ୍ରୋଟିନ୍ଟା ହେଲ୍ଥ ପାଇଁ କହିଛନ୍ତି, ଆଉ ମେଡ଼ିସିନ ତ ମେମୋରି ପାଇଁ ଦେବା ପାଇଁ ସାର୍ ଲେଖିଥିଲେ, ମୁଁ ଆଣିପାରୁନି କି ଦେଇ ବି ପାରୁନାହିଁ।
ଆଚ୍ଛା, ଆପଣଙ୍କୁ ଚିହ୍ନି ପାରୁଛନ୍ତି ନା ନାଇଁ ଆପଣଙ୍କ ସ୍ୱାମୀ?
ନା, ମୋତେ ଜାଣି ବି ପାରୁନାହାନ୍ତି।
ଆପଣ ଜାଣିପାରୁନାହାନ୍ତି। କିନ୍ତୁ ମ୍ୟାଡ଼ାମ୍, ଏସବୁ ଭିତରେ ବି ଆପଣ ତାଙ୍କର ସେବା କରୁଛନ୍ତି, ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ ହାତ ଅଛି ଆପଣଙ୍କ ପାଖରେ, ତାଙ୍କ ହାତ ଛାଡ଼ିକି ଆପଣ ଯାଉନାହାନ୍ତି। ଏତେ ଜଣ ଆପଣଙ୍କୁ ବାଧ୍ୟ କଲେଣି କି ତାଙ୍କୁ ଛାଡ଼ିଦେ, ଅଲଗା ରାସ୍ତା ଦେଖେ, କିନ୍ତୁ ସବୁ ଭିତରେ ବି ଆପଣ ହାତ ଛାଡ଼ୁନାହାନ୍ତି ତାଙ୍କର।
ରାସ୍ତା କଡ଼ରେ ଯଦି ଭିକ ମାଗିତେ ସାର୍ ପଡ଼ିବ, ମୁଁ ଭିକ ମାଗି ମୋ ସ୍ୱାମୀ ପାଇଁ, କିନ୍ତୁ ମୁଁ ଛାଡ଼ିକି କେବେ ବି ମୁଁ ଯିବିନି। 4 ମାସ ହେଲା ଆସି ରହିଲିଣି, ମୋ ଛୁଆକୁ ବି ମୁଁ ଦେଖିଦେବି ଯାଇପାରୁନାହିଁ ତାଙ୍କ ପାଇଁ।
ଆପଣଙ୍କୁ ଦେଖିଲା ପରେ ତ ମୋତେ ଲାଗୁଛି ଯେ ସତରେ ଏଇ କଳି ଯୁଗରେ ବି ଗୋଟେ ଭଲ ପାଇବା ନାଁରେ କିଛି ଗୋଟେ ଶବ୍ଦ ଅଛି, ଆଉ ଯାହାର ମହତ୍ତ୍ୱ ଆପଣ ଆମ ଦର୍ଶକମାନଙ୍କୁ ଭଲସେ ବୁଝେଇ ଦେଇପାରିବେ ଯେ ଭଲ ପାଇବାର ମାନେଟା କ'ଣ।
ଭଲ ପାଇବାର ମାନେ ଭଲ ପାଇକି ଯାହା ହାତ ଧରିଛ, କେବେ ବି ତାଙ୍କୁ ଛାଡ଼ିକି ଯିବା ଉଚିତ ବି ନୁହେଁ। ଆଜି ଧନ ନାହିଁ ବୋଲି ଆମେ ଛାଡ଼ିକି ପଳେଇବା, ସେଇଟା ଠିକ୍ ନୁହଁ। ଆଜି ତାଙ୍କ ଦେହ ଖରାପ ବୋଲି ଆମେ ଛାଡ଼ିକି ଅନ୍ୟ ଜାଗାରେ ପଳେଇବା, ସେଇଟା ବି ଠିକ୍ ନୁହଁ। ଆଜି ଭଗବାନ ଦୁଃଖ ଦେଇଛି, କାଲି ନିଶ୍ଚିତ ସୁଖ ଦେବ। କିନ୍ତୁ ଭଲ ବେଳେ ଯେମିତି ତାଙ୍କ ହାତ ଧରିକି ବାଟ ଚାଲୁଥିଲେ, ଏଇ ଟାଇମ୍ର ବି ସମାଜ ଆଗରେ ତାଙ୍କ ହାତ ଧରିକି ବାଟ ଚାଲିବା ବି ନିହାତି ଦରକାର।
ମ୍ୟାଡ଼ାମ୍, ସ୍ୱାମୀଙ୍କର ଏମିତି ଅବସ୍ଥା, ତାପରେ ବି ଆପଣ ତାଙ୍କ ସହିତ ଅଛନ୍ତି, କେବେ ଆପଣଙ୍କ ମନରେ ଆସିନି କି ନାଇଁ ବହୁତ ହେଲା, ଆଉ ମୁଁ ପାରିବିନି?
ନାଇଁ ସାର୍, କେବେ ବି ମୁଁ ଏଇଟା ଭାବିନି। କିନ୍ତୁ ମୋର ସାହସ ଅଛି ମୋ ସ୍ୱାମୀ ଭଲ ହେଇଯିବ। ଆଉ ଗୋଟେ କଥା ସାର୍, ଆମେ ଯଦି ସେମିତି ଅବସ୍ଥାରେ ପଡ଼ିଥାନ୍ତେ, ଆମ ସ୍ୱାମୀ କ'ଣ ଆମକୁ ଛାଡ଼ିକି ପଳେଇ ଯାଇଥାନ୍ତେ? ଆମକୁ ବି ସେମିତି ସେ ସେବା କରିଥାନ୍ତେ ନିଶ୍ଚିତ। ଆଉ ସବୁ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ହେଲା, ଆମେ ବି ତାଙ୍କ ଅସୁବିଧା ବେଳେ ରହିବା ଦରକାର। ସିଏ ଯେମିତି ଆମ ଅସୁବିଧା ବେଳେ ବି ସିଏ ବି ଆମକୁ ସାହାଯ୍ୟ ନିଶ୍ଚିତ, ଆମ ସେବା ବି ସିଏ କରିବେ।
ଆଚ୍ଛା, କେମିତି ମାନେ ଭଲ ପାଇବା ପରେ କେମିତି ଘରେ ରାଜି କରେଇଥିଲେ, ଏ କାହାଣୀଟି କେମିତି ଥିଲା?
ଘରେ ରାଜି ହେଉନଥିଲେ, କିନ୍ତୁ ସେ କହିଲେ ମୁଁ ମାନେ ମ୍ୟାରେଜ୍ କରିବି ମାନେ କରିବି। ସେ ତାପରେ ପରେ ଆମର ଭଲ ଚାଲିଥିଲା ଖାଇବା।
ଜଣଙ୍କ ସେମ୍ କାଷ୍ଟ?
ହଁ।
କାଷ୍ଟ ସେମ୍, ମାନେ ଭାଇ ରାଜି କରେଇଥିଲେ ଘରେ?
ଘରେ ରାଜି କରେ, ହଁ, ଘରେ ରାଜି ହେଇନଥିଲେ। ତାପରେ ସେ କହିଲେ ମୁଁ ବାହା ହେମି ମାନେ ସେ ଝିଅକୁ ଡିସିସନ୍ ନେଇଛି ମାନେ ମୁଁ ବାହା ହେମି। ସିଏ ଯଦି ସାରେ ଆଜି ସବୁ ସଂଘର୍ଷ କରିପାରିଥିଲେ ମୋ ପାଇଁ, ମୁଁ କାହିଁକି ଏଇ ଅସୁବିଧା ବେଳେ ତାଙ୍କ ପାଇଁ ସଂଘର୍ଷ ନ କରିପାରିବି?
ମୁଁ କିଛି ବି ଦରକାର ହେଲେ ବି ମୁଁ ତାଙ୍କ ପାଇଁ ଲଢ଼ିପାରିବି। ଆଉ ମୋ ସ୍ୱାମୀକି ମୁଁ ନିଶ୍ଚିତ ସମସ୍ତେ ସାହାଯ୍ୟ କଲେ ମୁଁ ଭଲ କରିପାରିବି। ମୁଁ ଯାହା ବି ହଉ ସାର୍, ରାସ୍ତା କଡ଼ ଯଦି ଭିକ ମାଗିତେ ପଡ଼େ ମୋତେ, ମୁଁ ଭିକ ବି ମାଗିବି, କିନ୍ତୁ ମୋ ସ୍ୱାମୀ ମୋ ଛୁଆକୁ ମୋତେ ଚିହ୍ନିବା ଦରକାର। ଆଉ ଆମର କିଛି ଦରକାର ନାହିଁ। ଖାଇବା ନ ମିଳୁ, କିନ୍ତୁ ମୋ ଛୁଆ ଜାଣିବେ ଯେ ମୋ ବାପା ଆମ ପାଖରେ ଅଛି ବୋଲି।
ଓକେ, ଆମର 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଟଙ୍କାଟେ ଟଙ୍କାଟେ ଯଦି ବି ଦାନ କରନ୍ତି ତାହେଲେ?
ସମୂହ ସବୁ ଭାଇ ଭଉଣୀକି ହାତ ପାତି ଭିକ ମାଗୁଛି ମୁଁ, ମୋ ସ୍ୱାମୀ ପାଇଁ ମୋତେ ଟଙ୍କାଟେ 5 ଟଙ୍କା ସମସ୍ତେ ଦିଅନ୍ତୁ, ମୋ ସ୍ୱାମୀ ଭଲ ହେଇଯାଉ। ଆଉ କିଛି ଅନୁରୋଧ କରୁନି।
4.5 କୋଟି ଓଡ଼ିଆବାସୀ, ଯଦି ଆପଣ ଏଇ କାହାଣୀ ଶୁଣିଥିବେ, ଆପଣଙ୍କ ମନକୁ ଯଦି ଟିକେ ବି ତରଳି ଯାଇଥିବ, ଆପଣଙ୍କ ଏ କାହାଣୀ ଶୁଣିଲା ପରେ ଆପଣଙ୍କ ମନ ଯଦି ଟିକେ ବି ତରଳିଥିବ, ଏଭଳି ସ୍ତ୍ରୀମାନଙ୍କୁ ଯଦି ଏଭଳି ନାରୀମାନଙ୍କୁ ଆପଣ ସପୋର୍ଟ କରିବେନି, ତାହେଲେ କେଉଁଠି ନା କେଉଁଠି ସ୍ୱାମୀ ସ୍ତ୍ରୀର ଏଇ ଭଲ ପାଇବା ଭିତରେ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ସ୍ୱାମୀଙ୍କର ଜୀବନ ବଞ୍ଚାଇବାରେ ଅନେକ ସାହାଯ୍ୟ ଆଣିବ। 4.5 କୋଟି ଓଡ଼ିଆ ଅଛନ୍ତି, ଯଦି ଟଙ୍କାଟେ ଟଙ୍କାଟେ ବି ଦିଅନ୍ତି ତାହେଲେ ଆରାମସେ ଭାଇଙ୍କ ଜୀବନଟି ବଞ୍ଚିପାରିବ, ଆଉ ଏଭଳି ଗୋଟେ ଭଲ ପାଇବା ସବୁଦିନ ପାଇଁ ବଞ୍ଚି ରହିବ। ଯଦି ଆମେମାନେ ସାହାଯ୍ୟ ନ କରିବା ତାହେଲେ ଆଉ କିଏ କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।